ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ପରେ ଆରମ୍ଭ ହୋଇଛି ରାଜନୀତି। ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି କହିଛନ୍ତି ଯେ ଏହା ହେଉଛି ନୂଆ ନାଟକ। ଆମ ଗାଁ ଆମ ବିକାଶ ଯୋଜନାରେ ଘୋଷଣା ହୋଇଥିବା 90% ପ୍ରକଳ୍ପ ହୋଇନାହିଁ।
ଚିତ୍ର ଓଡ଼ିଶା ଜନତାଙ୍କୁ ଦେଖାଉଛନ୍ତି।
ସେ କହିଛନ୍ତି ଯେ 3,24,515 ପ୍ରକଳ୍ପ ଅନୁମୋଦିତ ହୋଇଛି, ହେଲେ 2,94,000 ହୋଇନାହିଁ।
ସେ ଆଗରୁ ବିଭିନ୍ନ ଯୋଜନା ମାଧ୍ୟମରେ ଏହି ଯୋଜନାମାନେ ଘୋଷଣା କରିଥାନ୍ତି। ଏହାର ଆଗରୁ ଗୋଟେ ପିଠା ଯୋଜନା ଘୋଷଣା ହେଇଥିଲା, ଏହାପରେ ଗୋଟେ କାଳିଆ ଯୋଜନା ଘୋଷଣା ହେଇଥିଲା,
ସେପଟେ କଂଗ୍ରେସ କହିଛି, ନିର୍ବାଚନ ଆସିଲେ ମନେ ପଡ଼େ ପିଠା କାଳିଆ ଆମ ସ୍କୁଲ, ପୂର୍ବରୁ କେଉଁ ଓଡ଼ିଶା ଥିଲା?
ତାପରେ ଗୋଟେ ଆମ ଗାଁ ଆମ
ଅନ୍ୟପଟେ ବିରୋଧୀ ଦଳଙ୍କୁ ଜବାବ ଦେଇଛି ବିଜେଡି।
ନିର୍ବାଚନ ଆସୁଛି ବୋଲି ଏକଥା କିଏ କହୁଥାଇପାରେ, କିନ୍ତୁ ବିକାଶ ପାଇଁ ବିଭିନ୍ନ ଯୋଜନା ରାଜ୍ୟ ସରକାର ଦୀର୍ଘ 22 ବର୍ଷ 23 ବର୍ଷର ଶାସନ ବ୍ୟବସ୍ଥା ଭିତରେ ବିଭିନ୍ନ ସମୟରେ ଯୋଜନା ଘୋଷଣା କରିଛନ୍ତି, ତାକୁ କାର୍ଯ୍ୟ।
ଆମ ଓଡ଼ିଶା ନବୀନ ଓଡ଼ିଶା ବିକାଶର ଗୋଟେ ମହାମନ୍ତ୍ର। ଆଗାମୀ ଦିନରେ ଓଡ଼ିଶାର ବିକାଶକୁ ଏହା ତ୍ୱରାନ୍ୱିତ କରିବ। ଏ ଖବର ପାଇବା ପରେ ଓଡ଼ିଶାବାସୀ ଉତ୍ସାହିତ ଅଛନ୍ତି। ଅତୀତର ଆମ ଗାଁ ଆମ ବିକାଶ ପ୍ରତି ପଞ୍ଚାୟତ ପ୍ରତି ଗାଁର ତୃଣମୂଳ ସମସ୍ୟାକୁ ସମାଧାନ କରିବା ଲାଗି ଯୋଜନା କରାଯାଇଥିଲା।
ଏକ ଗୋଲାପୀ ଚିତ୍ର।
ତାଠୁ ଅଧିକ ଟଙ୍କାର ବ୍ୟୟବରାଦ କରାଯାଇଛି ଏହି ଯୋଜନାରେ। ଜଗନ୍ନାଥ ସଂସ୍କୃତିକୁ ଏଥିରେ ସ୍ଥାନିତ କରାଯାଇଛି। ନିର୍ବାଚନ ସହିତ ଏହି ଯୋଜନାର କୌଣସି ସମ୍ପର୍କ ନାହିଁ।
ଇଏ ଏକ ନୂଆ ନାଟକ। ଯାହା ଲାଗୁଛି ଏବେ ବିଜୁ ଓଡ଼ିଶାରୁ ନବୀନ ଓଡ଼ିଶା ଆଡ଼କୁ ବିଜୁ ଜନତା ଦଳ ଗତି କରୁଛି। ନିଜ ଶାସନର ବିଫଳତାର ଏକ ଗୋଲାପୀ ଚିତ୍ର ଓଡ଼ିଶା ଜନତାଙ୍କୁ ଦେଖାଉଛନ୍ତି। ତଥ୍ୟ, ପରିସଂଖ୍ୟାନ ଏବଂ ଯୋଜନାକୁ ସଂଶୋଧିତ କରି ନୂଆ ଭର୍ସନ ଗୋଟିଏ।
ଏ ଆଗରୁ ବିଭିନ୍ନ ଯୋଜନା ମାଧ୍ୟମରେ ଏହି ଯୋଜନାମାନେ ଘୋଷଣା କରିଥାନ୍ତି। ଏହାର ଆଗରୁ ଗୋଟେ ପିଠା ଯୋଜନା ଘୋଷଣା ହେଇଥିଲା, ଏହାର ପରେ ଗୋଟେ କାଳିଆ ଯୋଜନା ଘୋଷଣା ହେଇଥିଲା, ତାପରେ ଗୋଟେ ଆମର ଗାଁ ଆମ ବିକାଶ ଯୋଜନା ଗୋଟେ ଘୋଷଣା କରାହେଇଥିଲା, ଆମ ସ୍କୁଲ ବୋଲି ଗୋଟେ ଘୋଷଣା କରାହେଇଥିଲା ଯୋଜନା। ଏ ପ୍ରକାର ଭାବରେ ବିଭିନ୍ନ ଯୋଜନା ନିର୍ବାଚନ ଆସିଲେ ଏମିତି ଘୋଷଣା କରାଯାଏ ଏବଂ ନିର୍ବାଚନ ସରିଗଲା ପରେ ସେସବୁ ଯୋଜନା ଯାକ ସବୁ ବନ୍ଦ ହେଇଯାଏ।
ନିର୍ବାଚନ ଆସୁଛି ବୋଲି ଏକଥା କିଏ କହୁଥାଇପାରେ, କିନ୍ତୁ ବିକାଶ ପାଇଁ ବିଭିନ୍ନ ଯୋଜନା ରାଜ୍ୟ ସରକାର ଦୀର୍ଘ 22 ବର୍ଷ 23 ବର୍ଷର ଶାସନ ବ୍ୟବସ୍ଥା ଭିତରେ ବିଭିନ୍ନ ସମୟରେ ଯୋଜନା ଘୋଷଣା କରିଛନ୍ତି, ତାକୁ କାର୍ଯ୍ୟକାରୀ କରିଛନ୍ତି। ତେଣୁ ଏଥିରେ ଇଲେକ୍ସନ୍ ସାଙ୍ଗରେ କିଛି ସମ୍ପର୍କ ନାହିଁ। ଇଏ ଓଡ଼ିଶାର ବିକାଶ ପାଇଁ ଏକ ନୂତନ ଫର୍ଦ୍ଦ।